ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ବି ବହୁତ ଲୋକ ନୂଆ ପ୍ୟାନ୍ କାର୍ଡ଼ କରିବା ପାଇଁ ଏଜେଣ୍ଟ ମାନଙ୍କ ପାଖକୁ ଯାଉଛନ୍ତି, ତା ପାଇଁ ଏକ୍ସଟ୍ରା ପଇସା ମଧ୍ୟ ଦେଉଛନ୍ତି। ତାପରେ ପଇସା ଦେଲା ପରେ କନଫର୍ମେସନ ମଧ୍ୟ ପାଉନାହାନ୍ତି, ଏଜେଣ୍ଟ ମାନେ ଠିକ୍ ସେ ତାଙ୍କ କାମ କରୁନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଘରେ ବସିକି, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ପୁରା ସିମ୍ପଲ ୱେରେ, ସିମ୍ପଲ ପ୍ରୋସେସରେ ଆପଣ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଯୋଉ ଇନଷ୍ଟାଣ୍ଟ ପ୍ୟାନ୍ ଆସୁଛି ଆଗରୁ, ଯୋଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସାଇଡରୁ ଯୋଉଟା ହଉଛି, ସେଇଟାକୁ ଆପଣମାନେ କରନ୍ତୁନି, କାହିଁକିନା ବହୁତ ଜାଗାରେ ଇନଷ୍ଟାଣ୍ଟ ପ୍ୟାନ୍ ଆପ୍ଲାଏ କଲେ ତାକୁ ଆକ୍ସେପ୍ଟ କରୁନାହାନ୍ତି ବ୍ୟାଙ୍କ ମାନେ। ତ ଆପଣମାନେ ଯୋଉ ପ୍ରୋସେସରେ ମୁଁ ଆଜି ଦେଖାଉଛି, ସେଇ ପ୍ରୋସେସରେ ଆପଣମାନେ ଆପ୍ଲାଏ କରନ୍ତୁ। ଆ ପାଇଁ କ'ଣ ଡକୁମେଣ୍ଟ ଲାଗିବ, କେତେ ଫିସ୍ ଲାଗିବ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ପୁରା ସିମ୍ପଲ ୱେରେ ମୁଁ ବତେଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଗୁଗଲ କ୍ରୋମରେ ଯିବେ, ଏଠି ଲେଖିବେ NSDL PAN। ଏଠି NSDL PAN, NSDL PAN ଏଠି ଟାଇପ୍ କରିବେ, ଏଣ୍ଟର ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଉପରେ ଅଛି ଇଜି ପ୍ୟାନ୍ କାର୍ଡ। ଏ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ ନ୍ୟୁ ଆପ୍ଲିକେସନ ଅଛି। ତ ଏଠି ଷ୍ଟାର୍ଟିଂରେ ଦେଖନ୍ତୁ ତିନିଟା ଅପସନ ନ୍ୟୁ। ତ ପ୍ରଥମ ଅପସନ ଯୋଉ 49A new PAN, ସେଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଇଣ୍ଡିଭିଜୁଆଲରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କ ଟାଇଟେଲ ଶ୍ରୀ, ଶ୍ରୀମତୀ, କୁମାରୀ ଯାହା ବି ଅଛି, ଏଇଠି ଆପଣଙ୍କର ଷ୍ଟାର୍ଟିଂରେ ପକେଇଦେବେ। ତାପରେ ଏଠି ଦେଖନ୍ତୁ ଆଧାର ଅନୁସାରେ ଯୋଉ ନେମ୍ ଆପଣଙ୍କର ଅଛି, ସେଇ ନେମ୍ଟି ଏଠି ପକେଇବେ। ତ ଫାର୍ଷ୍ଟରେ ଆପଣ ଦେଖନ୍ତୁ ପ୍ରଥମ ଯୋଉ ଅପସନଟା ଦେଇଛି, ସେଟା ଟାଇଟେଲ ପକେଇବେ। ଭୁଲ ଏଇଠି କରିବେନି, ନହେଲେ ଆପଣଙ୍କର ପ୍ୟାନ୍ କାର୍ଡ ଭୁଲ ହେଇକି ପଳେଇ ଆସିବ। ତ ପ୍ରଥମେ ଆପଣ ଟାଇଟେଲ ପକେଇବେ। ତାପରେ ହଉଛି ମଝିରେ ଦେଖନ୍ତୁ ଫାର୍ଷ୍ଟ ନେମ୍, ଯଦି ଆପଣଙ୍କର କିଛି ମିଡିଲ ନେମ୍ ଅଛି ତାହେଲେ ଏଇ ଥାର୍ଡ ଘରରେ ପକେଇବେ। ତାପରେ ହଉଛି ଆପଣଙ୍କର ଡେଟ୍ ଅଫ ବାର୍ଥ ଏଇଠି ପକେଇବେ, ଯାହାଟା ଆଧାର ଅନୁସାରେ ଅଛି। ଏଠି ସବୁ ଜିନିଷ ଡିଟେଲ୍ସ ଠିକ ପକେଇବେ, କାରଣ ଆଧାରରୁ ହିଁ ସେ ଡିଟେଲ୍ସ ଭେରିଫାଏ କରିବ। ତ ତାପରେ ଏଇଠି ଆପଣଙ୍କର ଇମେଲ ଆଇଡି ପକେଇବେ, ଯୋଉ ଇମେଲ ଆଇଡିରେ ଆପଣଙ୍କର ପ୍ୟାନ୍ କାର୍ଡର ସଫ୍ଟ କପି ରିସିଭ୍ ହବ। ତାପରେ ଏଠି ଆପଣଙ୍କର ଗୋଟେ mobile number, valid mobile number ଯୋଉଟା ଗୋଟେ ଆଧାର ଅଛି, ସେଇଟା ପକେଇବେ। ତ ମୋବାଇଲ ନମ୍ବରଟି ପକେଇଲା ପରେ ଏଠି ଦେଖିବେ ଡିକ୍ଲାରେସନଟି ଅନ୍ କରିବେ। ଦେନ୍ ଏଠି କ୍ୟାପଚା ଗୋଟେ "I am not robot" ଏଠି ଅନ୍ କରିକି ସବମିଟରେ କ୍ଲିକ୍ କରିବେ। ସବମିଟରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଟୋକନ ନମ୍ବର ଆସିଯିବ। ଏଇଟାକୁ ଆପଣ ଗୋଟେ କୋଉଠି ସେଭ୍ କରି ରଖିଦିଅନ୍ତୁ, ନହେଲେ ଲେଖିକି ରଖିଦିଅନ୍ତୁ। ତାପରେ ସିମ୍ପଲି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ତିନିଟା ଅପସନ୍ ଅଛି: Aadhaar based online PAN application, PAN application with supporting document ଆଉ ଫିଲ୍ ଆପ୍ଲିକେସନ କୋରିୟର ବେସ୍ଡ। ତ ଆପଣ କଣ କରିବେ? ଅନଲାଇନ୍ ପ୍ୟାନ୍ ଆପ୍ଲିକେସନରେ କ୍ଲିକ୍ କରିବେ। ସେକେଣ୍ଡ ଏଠି ଦେଖିବେ ପ୍ରଥମ ଯୋଉ ଅପସନଟା ଅନଲାଇନ୍ ପ୍ୟାନରେ କ୍ଲିକ୍ କଲା ପରେ ସେକେଣ୍ଡ ଏଠି physical copy to your home, only soft copy। ତ ଫିଜିକାଲ କପିରେ ହିଁ ରଖିବେ, ହେଲା କି? ସଫ୍ଟ କପି ଯଦି କରିବେ, ଆପଣଙ୍କ ଫିଜିକାଲ କପି ଆଉ ଆସିବନି, ଓନ୍ଲି ସଫ୍ଟ କପି ଆସିବ। ତ ଏଠି ଫିଜିକାଲ କପିରେ ରଖିବେ ଆଉ ଉପରେ ଅନଲାଇନରେ ହିଁ ରଖିବେ। ଦେନ୍ ଏଠି ଦେଖନ୍ତୁ enter last four digit of your Aadhaar। ତ ଲାଷ୍ଟ ଚାରିଟା ଡିଜିଟ୍ ଏଠି ଆଧାର ପକେଇବେ। ତ ଉପରେ ଯୋଉ ତିନିଟା ଅପସନ ଅଛି, ତାକୁ କିଛି ଆପଣ କନଫ୍ୟୁଜନ ହେବେନି। ସପୋର୍ଟିଂ ଡକୁମେଣ୍ଟସ ଯୋଉଟା ଲେଖିଛି ଆପଣ, ସପୋର୍ଟିଂ ଡକୁମେଣ୍ଟସ ମାନେ ପ୍ୟାନରେ ଆପଣଙ୍କର ଫଟୋ, ସିଗ୍ନେଚର ଏଇସବୁ ଯଦି ମାନୁଆଲି ଆପଣ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଝି ଅପସନଟା ସିଲେକ୍ଟ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି fill application online and courier speed post application along with supporting documents, ମାନେ ଏଇଟା ଆପଣ ଫିଲ୍ କଲା ପରେ ଆପଣ କୋରିୟରରେ ପୋଷ୍ଟ କରିବେ, ତାପରେ ଯାଇକି ଆପଣଙ୍କର ପ୍ୟାନ୍ କାର୍ଡ ଆସିବ। ଆଉ ସବା ଉପର ଅପସନ ଯୋଉଟା ଆମେ ଅବିକା କରୁଛେ, ଅନଲାଇନ ପ୍ୟାନ୍ ଆପ୍ଲିକେସନ। ତ ସବୁଠୁ ଇଜି ମେଥଡ ହଉଛି ଅନଲାଇନ ପ୍ୟାନ୍ ଆପ୍ଲିକେସନ। ୟା ଦେହରେ ଆପଣଙ୍କର କଣ ହବ ନା, ଯୋଉଟା ଆଧାରରେ ଆପଣଙ୍କର ଫଟୋ ସିଗ୍ନେଚର ଅଛି, ଫଟୋ ସିଗ୍ନେଚର ତ ନଥାଏ, ଆଧାରରେ ଆପଣଙ୍କର ଯୋଉ ଫଟୋ ଅଛି, ଯାହା ଡିଟେଲ୍ସ ଅଛି, ସେ ଫେଚ୍ କରିନବ। ଆଉ ପ୍ୟାନ୍ କାର୍ଡଟା ଯେତେବେଳେ ଆପଣଙ୍କ ଘରକୁ ଆସିବ, ସେଠି ଗୋଟେ ସିଗ୍ନେଚର ପାଇଁ ଗୋଟେ ହ୍ୱାଇଟ୍ ସ୍ପେସ୍ ଥିବ, ସେଇଠି ଆପଣ ହ୍ୱାଇଟ୍ ସ୍ପେସରେ ନିଜେ ସାଇନ୍ କରିକି ତାକୁ ଆପଣ ଜେରକ୍ସ କରି ଦେଇପାରିବେ। ଅଦରୱାଇଜ ଆପଣ ଯଦି ଚାହୁଁଛନ୍ତି ଫଟୋ ପ୍ୟାନ୍ କାର୍ଡରେ ଆପଣଙ୍କର ଫଟୋ ଅଲଗା ଆସୁ କିମ୍ବା ସିଗ୍ନେଚର ଆସୁ, ତ ସେକେଣ୍ଡ ଅପସନଟି ସିଲେକ୍ଟ କରିବେ, PAN application with supporting documents। ଏଇଟା କଲା ପରେ ତାକୁ ଅପଲୋଡ କରିବା ପାଇଁ ପଡିବ। ତ ମୁଁ ସିମ୍ପଲି ଅନଲାଇନ ପ୍ୟାନ୍ ଆପ୍ଲିକେସନ ସବୁଠୁ ଇଜି ପ୍ରୋସେସ ସେଇଟା, ତ ସେଇଟା ଚୁଜ୍ କରିବେ। ତାପରେ ଦେଖିବେ ଏଇଠି ଦେଇଛି ଆଧାର ଫୋର ଡିଜିଟ୍ ଲାଷ୍ଟ ଡିଜିଟ୍ ପକେଇଲା ପରେ "I hereby agree to my Aadhaar photo printed on my PAN card"। ତ ଏଠି ମୁଁ ୟେସ୍ ରେ କ୍ଲିକ୍ କରିଦଉଛି। ମୋ ଆଧାର ଯୋଉ ଫଟୋ ଅଛି, ମୁଁ ସେଟାକୁ ୟେସ୍ ରେ କରିଦଉଛି। ଯଦି ଆପଣଙ୍କୁ ଦରକାର ଅଲଗା ଫଟୋ, ସେଠି ନୋ ରେ କ୍ଲିକ୍ କରିବେ। ତାପରେ ନେମ୍ ଆଜ୍ ପର ଆଧାର। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଟାଇପ୍ କରିବା ପାଇଁ କିଛି ପଡିବନି, ମାନେ ଅଟୋମେଟିକାଲି ନେଇଯିବ। ତାପରେ ଏଠି ହେଲା ଫୁଲ୍ ନେମ୍ ଅଫ ଆପ୍ଲିକାଣ୍ଟ। ଦେଖନ୍ତୁ ଅଟୋମେଟିକାଲି ଆସିଗଲା, ଯୋଉ କଷ୍ଟମରଙ୍କ ନାଁ ଆସିଯିବ, ଡେଟ୍ ଅଫ ବାର୍ଥ ଆସିଯିବ। ତାପରେ ଆପଣ ଏଠି ସେଇ ଯୋଉ ଜେଣ୍ଡରରେ ଆପଣ ଖାଲି ଓନ୍ଲି ଜେଣ୍ଡରଟା ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲା ପରେ ତଳକୁ ଟିକେ ଆସିବେ, ଡିଟେଲ ଅଫ ପ୍ୟାରେଣ୍ଟ ଲେଖା ହେଇଛି। ତ ଏଇଠି ଦେଖିବେ ଗୋଟେ ଅପସନ ଅଛି, "Is mother a single parent or do you wish to To apply for a PAN card, furnish only her name. ତ ଯଦି ଆପଣଙ୍କର ବାପା ଏକ୍ସପାୟାର କରିଯାଇଛନ୍ତି କିମ୍ବା ବାପା ନାହାନ୍ତି, ତାହେଲେ ଆପଣ ଏଠି ୟେସ୍ରେ କ୍ଲିକ୍ କରିବେ। ନହେଲେ ଯଦି ଆପଣଙ୍କର ବାପା ଅଛନ୍ତି, ତାହେଲେ ଏଇଠି ନୋରେ କ୍ଲିକ୍ କରିବେ। ତ ଏଇଟା ସବୁବେଳେ ନୋ ହିଁ ବାଇ ଡିଫଲ୍ଟ ସିଲେକ୍ଟ ଥିବ। ବାଇ ଡିଫଲ୍ଟ ନୋ ସିଲେକ୍ଟ କଲା ପରେ ଏଠି ଫାଦର୍ସ ନେମ୍ରେ ଆପଣ ଫିଲ୍ଅପ୍ କରିବେ ବାପାଙ୍କ ନାଁ। ତ ବାପାଙ୍କର ନାଁଟା ଏଠି ପ୍ୟାନ୍ କାର୍ଡରେ ବାପାଙ୍କ ନାଁ, ଆପଣଙ୍କ ନାଁ ପ୍ରିଣ୍ଟ ହେଇକି ଆସିବ। ଯଦି ଆପଣ ସେଠି ୟେସ୍ରେ କ୍ଲିକ୍ କରୁଛନ୍ତି, ତାହେଲେ ମାଙ୍କ ନାଁ ପ୍ରିଣ୍ଟ ହେଇକି ଆସିବ। ତ ମ୍ୟାକ୍ସିମମ୍ କେସ୍ରେ ଆମେ ବାପାଙ୍କ ନାଁ ହିଁ ଏଠି ପ୍ରିଣ୍ଟ କରୁଥାଉ। ତ ସେଥିପାଇଁ ଏଠି ବାପାଙ୍କ ନାଁ ଫିଲ୍ଅପ୍ କଲା ପରେ ନେକ୍ସଟରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଏଠି ଶୁଣନ୍ତୁ, "Please select the income source." Income ସୋର୍ସରେ ଦେଖନ୍ତୁ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ତାଙ୍କର ନୋ ଇନକମ୍ରେ କ୍ଲିକ୍ କରିବେ। ଯେଉଁମାନଙ୍କର ସାଲାରୀ ଅଛି ତାଙ୍କର ସାଲାରୀରେ କ୍ଲିକ୍ କରିବେ। ଯେଉଁମାନଙ୍କର ବିଜନେସ୍ ଅଛି ତାଙ୍କର ବିଜନେସରେ କ୍ଲିକ୍ କରିବେ। ତ ମୁଁ ଯାହାଙ୍କର ଆପ୍ଲିକାଣ୍ଟଙ୍କର ଫିଲ୍ଅପ୍ କରୁଛି, ତାଙ୍କର ଯେହେତୁ କିଛି ଇନକମ୍ ନାହିଁ, ମୁଁ ନୋ ଇନକମ୍ରେ କ୍ଲିକ୍ କରୁଛି। ଦେନ୍ ଆଡ୍ରେସ୍ ଫାଡ୍ରେସ୍ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବନି, ଆଧାରରୁ ସବୁ ଫେଚ୍ ହେଇଯିବ। ସିମ୍ପଲି ଏଠି ଖାଲି ଆପଣଙ୍କର ମୋବାଇଲ ନମ୍ବରଟି ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଇଣ୍ଡିଆ ସିଲେକ୍ଟ କରିବେ, ମୋବାଇଲ ନମ୍ବର ଅଟୋମେଟିକ୍ ଆସିଯିବ। ତାପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠି ପିନକୋଡଟି ପକେଇବେ। ପିନକୋଡଟି ପକେଇଲା ପରେ ଦେଖିବେ ଉପରେ ଯୋଉ ଏରିଆ କୋଡ ଆଉ AO code, range code automatically ଆସିଯିବ। କିଛି ଏଠି କରିବାର ନାହିଁ। ଦେନ୍ ନେକ୍ସଟ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ତିନିଟା ଜିନିଷ ଅଲରେଡି ଫିଲ୍ଅପ୍ ହେଇଯାଇଛି: proof of identity, proof of address, proof of date of birth। ତିନିଟା ଜିନିଷ ଫିଲ୍ଅପ୍ ହେଇଯାଇଛି। ତାପରେ ଦେଖନ୍ତୁ, ଡିକ୍ଲାରେସନରେ ଦେଇଛି ହିମସେଲ୍ଫ, ହରସେଲ୍ଫ ଆଉ ରିପ୍ରେଜେଣ୍ଟେଟିଭ ଆସି। ତ ଆମେ କଣ କରିବା? ହିମସେଲ୍ଫ ଆଉ ହରସେଲ୍ଫରେ କ୍ଲିକ୍ କରିବେ ସବୁବେଳେ ପ୍ୟାନ୍ କାର୍ଡରେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ଲେସରେ ଆପଣଙ୍କ ପ୍ଲେସଟା ଯୋଉଟା ସେଇଟା ପକେଇଦେବେ। ପକେଇଲା ପରେ ଏଠି ଆପଣ ସବମିଟରେ କ୍ଲିକ୍ କରିବେ। ସବମିଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ମାଗିଥିଲା ଲାଷ୍ଟ ଚାରିଟା ଡିଜିଟ୍ ଆଧାର, ଅବିକା ଫାଷ୍ଟ ଆଠଟା ଡିଜିଟ୍ ଆଧାର ପକେଇ ସାରିବେ। ତାପରେ ତଳକୁ ଆଣିବେ, ପ୍ରୋସିଡରେ କ୍ଲିକ୍ କରିବେ। ଦେଖନ୍ତୁ, ପେମେଣ୍ଟ ପାଇଁ ମାଗିଲା। ତ ପେମେଣ୍ଟ ଆପଣଙ୍କର 106 ଟଙ୍କା 90 ପଇସା କଟିବ ସବୁ ନୂଆ ପ୍ୟାନ୍ କାର୍ଡରେ। ଆପଣ ଯେମିତି ଆପଣଙ୍କର UPI ରେ ପେମେଣ୍ଟ କରନ୍ତି, ସେଠି ସେମିତି ପେମେଣ୍ଟ କରିଦେବେ। ତ ପେ କନଫର୍ମରେ କ୍ଲିକ୍ କରିବେ। ତ ଗୋଟେ ଜିନିଷ ଧ୍ୟାନ ଦେବେ ପିଲାମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣ ନୂଆ ପ୍ୟାନ୍ କାର୍ଡ ଯାହାର ବି କରିବେ, ଯୋଉ ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେ ମୋବାଇଲଟା ପାଖରେ ରଖିଥିବେ। ନହେଲେ ଯାହାଙ୍କର ଆପ୍ଲାଏ କରୁଛନ୍ତି ତାଙ୍କୁ କହିବେ ଯେ ସେ ରେଡି ଥିବେ। କାହିଁକି ନା ଇଏ ପେମେଣ୍ଟ ୱାନ୍ସ କଟିଗଲା ପରେ ଯଦି ଆପଣ OTP, ଦିଟା OTP ମାଗିବ ପରେ ଦେଖିବେ, ଯଦି ଯେ ଦିଟା ଯାକ OTP ଆପଣ ନ ଦେଇପାରିବେ, ତାହେଲେ ଆପଣଙ୍କର ପେମେଣ୍ଟଟି କଟିଯିବ, କିନ୍ତୁ ଆପଣଙ୍କ ରିଫଣ୍ଡ ଆସୁ ଆସୁ 7 ଦିନ ଲାଗିବ। ତ ସେଥିପାଇଁ ଆପଣ OTP ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ନମ୍ବରଟି ପାଖରେ ରଖିଥିବେ। ତ ଆମର ଦେଖନ୍ତୁ, ପେମେଣ୍ଟ ମୁଁ ଅଲରେଡି କରିଦେଇଛି। ଏଠି ପେମେଣ୍ଟ ସକ୍ସେସଫୁଲ ହେଇଗଲା। ଦେନ୍ ସିମ୍ପଲି ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ମୁଁ ଟ୍ରାଞ୍ଜାକ୍ସନଟାକୁ ସେଭ୍ କରିଦେଉଛି। ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ରେଡିଓ ବଟନ ଅଛି, ଅଥେଣ୍ଟିକେଟ୍ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଦ ନେକ୍ସଟ ଷ୍ଟେପ୍ ଗୋଟେ OTP ଯିବ। କଣ୍ଟିନ୍ୟୁ ୱିଥ୍ eKYC click କରିବେ। ଦେଖନ୍ତୁ, ପ୍ରଥମ OTP ଗଲା ଏଇଟା। ତ ପ୍ରଥମେ ଏଠି OTP ଟି ଜେନେରେଟ୍ କରିଦେବେ। ଯଦି ଆପଣଙ୍କର କିଛି ବି ଡାଟା ମିସମ୍ୟାଚ୍ ଅଛି, ଯଦି ଆପଣ ଫିଲ୍ଅପ୍ କଲାରେ କିଛି ଡାଟା ମିସମ୍ୟାଚ୍ ଅଛି କିମ୍ବା ଆଧାରରେ ଯଦି କିଛି ଗଡ଼ବଡ଼ ଅଛି, ଆପଣ ପକେଇଛନ୍ତି ଏଠି ଗଡ଼ବଡ଼, ତାହେଲେ ଆପଣଙ୍କର OTP ହବ ନାହିଁ, OTP validate ହବ ନାହିଁ, ଆପଣଙ୍କର ଫେଲ୍ ହେଇଯିବ, ପେମେଣ୍ଟଟି କଟିଯିବ। 7 ଡେଜ୍ ପରେ ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ଆସିବ। ଯଦି ସବୁ କିଛି ଠିକଠାକ ଥିବ, ତାହେଲେ ଏଠି ସବମିଟରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମ OTP ହେଇଗଲା। ଦେନ୍ ହେଇଗଲା ଫାଇନାଲ ଷ୍ଟେପ୍। ପୁଣି ଆଉ ଥରେ ଗୋଟେ OTP ମାଗିବ। ଏଠି କ୍ଲିକ୍ here continue ମାରିବେ। ଏଠି ଭର୍ଚୁଆଲ ଆଧାର ମାଗୁଛି। ଦେଖନ୍ତୁ, ଭର୍ଚୁଆଲ ଆଧାର ଦରକାର ନାହିଁ, ଆପଣ ସିମ୍ପଲି ନର୍ମାଲ ଆଧାର, ଆପଣଙ୍କର ଯୋଉଟା ନମ୍ବରଟା, ପୁରା ଆଧାର ନମ୍ବରଟା ଏଠି ପକେଇବେ। ତ ଉପରେ ଗୋଟେ ଦେଖିବେ ଡିକ୍ଲାରେସନ ଅପସନ ଅନ୍ ଅଛି, ତାକୁ ଅନ୍ କରିବେ। ତାପରେ ଏଠି ଆଧାର ନମ୍ବରଟା ପକେଇବେ। ପକେଇଲା ପରେ ଏଠି ସେଣ୍ଡ OTP ରେ କ୍ଲିକ୍ କରିବେ। ସେଣ୍ଡ OTP ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ OTP ଆସିବ। ସେକେଣ୍ଡ OTP, ଯୋଉଟା ପ୍ରଥମ OTP ଗଲା ପରେ ଏଟା ସେକେଣ୍ଡ OTP ଆସିବ। ସେକେଣ୍ଡ OTP ଟା ଏଠି ପକେଇ ଦେଇକି ଭେରିଫାଏ OTP ରେ କ୍ଲିକ୍ କରିବେ। ଭେରିଫାଏ OTP ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ PDF generate ହେଇଯିବ। ଏଇ PDF ଯୋଉ ଜେନେରେଟ୍ ହେଇଯିବ, ସେଠି ଆପଣଙ୍କୁ ଗୋଟେ ପାସୱାର୍ଡ ମାଗିବ। ସେ ପାସୱାର୍ଡରେ ଆପଣଙ୍କର ଯୋଉ ଜନ୍ମ ତାରିଖ ଯୋଉଟା ପୁରା 6 ଟିକିଆ, ମନେ କରନ୍ତୁ ଆପଣଙ୍କ ଜନ୍ମ ତାରିଖ ହଉଛି 2/6/1989, ତାହେଲେ 020619898 ପକେଇଲେ ଆପଣଙ୍କର ଖୋଲିବ। ଓକେ ମାରିବେ, ଦେଖିବେ ଏଇ PDF ଟି ଖୋଲିବ। ଏଟାକୁ ଡାଉନଲୋଡ କରି ରଖିଦେବେ। ଏଇଟା ଆପଣଙ୍କର ପ୍ୟାନ୍ କାର୍ଡ ନୁହଁ, ଏଇଟା ହଉଛି ଆପଣଙ୍କର ପ୍ୟାନ୍ ର ରିସିପ୍ଟ। ଏଠି ଓକେ କରନ୍ତୁ। ଓକେ କ୍ଲିକ୍ କଲେ ଆପଣଙ୍କର ପ୍ୟାନ୍ କାର୍ଡଟି ଖୋଲିବ। ତ ଏଇଟା ହଉଛି ଦେଖନ୍ତୁ, ଆପଣ ଯୋଉ ଫିଲ୍ଅପ୍ କଲେ, ସେଇ ଫିଲ୍ଅପ୍ ର ଏଇଟା ହଉଛି କପିଟା। ସେ କପିଟା ଏଠି ଫିଲ୍ଅପ୍ କଲେ, ଏଟାକୁ ସେଭ୍ କରିକି ଆପଣ ରଖିଦେବେ। ଯୋଉଠି ହେଲେ ସେଭ୍ କରି ରଖିଦେବେ। ସେଭ୍ କରି ରଖିଲା ପରେ ଏଇଟା ହଉଛି ଆପଣଙ୍କର ଫାଇନାଲ ରିସିପ୍ଟ ଯୋଉ ଆପ୍ଲାଏ ହେଇଗଲା ବୋଲି। ତ ଯୋଉଠି ବି ଆପଣ ପ୍ୟାନ୍ କାର୍ଡ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କଠୁ ଆଇଦର ରିସିପ୍ଟ ଆଣନ୍ତୁ। ତ ସେମାନେ ଯଦି କହୁଛନ୍ତି ଆମେ ପରେ ଆପ୍ଲାଏ କରିବୁ, ଏଇଟା ସିମ୍ପଲ ଜିନିଷ। ଆପଣ କାହିଁକି ଯାଉଛନ୍ତି ବାହାରେ ଆପ୍ଲାଏ କରିବା ପାଇଁ? ଆପଣ ଘରେ ବି ଆପ୍ଲାଏ କରିପାରିବେ। ଏ ଭିଡିଓ ଦେଖିକି ଆପଣ ଘରେ ମଧ୍ୟ ଆପ୍ଲାଏ କରିଦେଇ ପାରିବେ। ତ।
ସିମ୍ପଲ୍ ଆପ୍ଲାଏ କଲା ପରେ ଆପଣଙ୍କ ଘରକୁ ୱିଦିନ୍ 7 ଡେଜ୍ରୁ 10 ଡେଜ୍ ଲାଗିବ ଏଇଟା, କାହିଁକିନା ଅନଲାଇନ୍ରେ ଯେହେତୁ ହେଇଛି, ଅଟୋମେଟିକାଲି ସବୁ ଜିନିଷ ଭେରିଫାଏ ହେଇଯିବ। ଭେରିଫାଏ ହେଇଗଲା ପରେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ବହୁତ ସ୍ପିଡ଼ରେ ଆସିବ। ଆଗରୁ କ'ଣ ହେଉଥିଲା ନା, ଆମେମାନେ ଯେଉଁ ଆପ୍ଲାଏ କରୁଥିଲୁ, ସେଇଟା ମାନୁଆଲି ଅପଲୋଡ଼ କରୁଥିଲୁ। ସେ ମାନୁଆଲି ଅପଲୋଡ଼ କଲା ପରେ ସେମାନେ ଡାଟା ଭେରିଫାଏ କରନ୍ତି। ଭେରିଫାଏ ହେଲା ପରେ ସେଟାକୁ ଆପ୍ରୁଭ୍ ହୁଏ। ତ ଆପ୍ରୁଭ୍ ହେବା ପାଇଁ 3-4 ଦିନ ଲାଗେ। 3-4 ଦିନ ପରେ ଆପଣଙ୍କୁ ସଫ୍ଟ କପି ମେଲ୍କୁ ଆସେ। ଏଥିରେ ୱିଦିନ୍ ୱାନ୍ ଡେ ଆପଣଙ୍କ ପାଖକୁ ମେଲ୍ରେ ଆସିଯିବ ଡକୁମେଣ୍ଟ, ଯୋଉଟା ଆପଣଙ୍କ ସଫ୍ଟ କପି। ସେ ସଫ୍ଟ କପିକୁ ନେଇକି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଖୋଲିପାରିବେ କି କିଛି ବି କରିପାରିବେ। କିନ୍ତୁ ଇନଷ୍ଟାଣ୍ଟ ପ୍ୟାନ୍ ଯୋଉଟା ହଉଛି, ଇନକମ୍ ଟ୍ୟାକ୍ସ ଆପ୍ଲାଏ ହଉଛି, ସେଥିରେ କ'ଣ ହଉଛି ନା ବାପାଙ୍କ ନାଁ ପ୍ରିଣ୍ଟରେ ଆସୁନି ଏବଂ ସିଗ୍ନେଚର ମଧ୍ୟ ଆସୁନି। ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଯୋଉଟା 106 ଟଙ୍କା କଟିବ, ଫିଜିକାଲ କପି ଆପଣଙ୍କ ଘରକୁ ଆସିବ, ପ୍ଲସ୍ ତା ସହିତ ଯୋଉ ପ୍ୟାନ୍ କାର୍ଡଟି ଆସିବ, ସେଟା ହଉଛି ଜେନୁଇନ୍ ପ୍ୟାନ୍ କାର୍ଡ, ଯୋଉଟା ଆପଣଙ୍କର ସବୁଆଡ଼େ କାମରେ ଲାଗିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ନ୍ୟୁ ପ୍ୟାନ୍ କାର୍ଡର ପ୍ରୋସେସ୍। ଆପଣ NSDL ହଉ, UTI ହଉ, ଦିଟା ହଉଛି, ଦିଟା ୱେବସାଇଟ୍ରେ ଆପଣଙ୍କର ପ୍ୟାନ୍ କାର୍ଡ ଆପ୍ଲାଏ ହଉଛି। ଦିଟା ଯାକର ସେମ୍ ପ୍ରୋସେସ୍, ପୁରା ସେମ୍। ତ ସେ ଆପଣମାନେ ଯାଇକି ଦେଖିପାରିବେ, ପୁରା ପ୍ରୋସେସ୍ ସେମ୍। ତ ଆଧାର ଥ୍ରୁରେ ଆପଣମାନେ କେମିତି ପ୍ୟାନ୍ କାର୍ଡଟି ଆପ୍ଲାଏ କରିବେ, ଆଶା କରୁଛି ଭିଡ଼ିଓରେ ଆପଣମାନେ ପୁରା ସମ୍ପୂର୍ଣ୍ଣ କ୍ଲିୟର। ତାପରେ ବି ଯଦି ଆପଣମାନେ ପ୍ୟାନ୍ କାର୍ଡ ଆପ୍ଲାଏ କରିପାରୁନାହାନ୍ତି ଏବଂ ଚାହୁଁଛନ୍ତି ଆମେ ଆପଣଙ୍କ ପାଇଁ ପ୍ୟାନ୍ କାର୍ଡ ଆପ୍ଲାଏ କରିଦେବୁ, ତାହେଲେ ଆପଣ ତଳେ ଡେସ୍କ୍ରିପସନ୍ ଆମର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇକି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ପାଇଁ ପ୍ୟାନ୍ କାର୍ଡ ମଧ୍ୟ ଆପ୍ଲାଏ କରିଦେବୁ। ତା ସହିତ ଲାଷ୍ଟରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ ଜନସେବା କେନ୍ଦ୍ରର କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ଆମର ଗୋଟେ ଅଲରେଡ଼ି ଅନଲାଇନରେ ଗୋଟେ କୋର୍ସ ବହୁତ ପିଲା ନେଇକି ଜନସେବା କେନ୍ଦ୍ରରେ କାମ କରୁଛନ୍ତି। ସେମାନେ ଅଲରେଡ଼ି ଜନସେବା କେନ୍ଦ୍ର ଖୋଲିକି ଭଲ ଇନକମ୍ କରୁଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ଶିଖିକି କିଛି ଅନଲାଇନ୍ କିମ୍ବା ପାର୍ଟ ଟାଇମ୍ ଘରେ ବସିକି ରୋଜଗାର କରିବା ପାଇଁ, ତାହେଲେ ଆମର କୋର୍ସ ନିଶ୍ଚିନ୍ତ ଜଏନ୍ କରନ୍ତୁ। ଡେସ୍କ୍ରିପସନରେ ତାର ୱେବସାଇଟ୍ ଦେଇଛି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ, କିମ୍ବା ଯଦି ଆପଣ ଚାହିଁବେ ଆମ ସହିତ କଥା ହେବା ପାଇଁ, ତା ମଧ୍ୟ ଆପଣ କଥା ହେଇପାରିବେ, ଆମ ସହିତ କନେକ୍ଟ ହେଇପାରିବେ। ଆମ ସହିତ କନେକ୍ଟ ହେଲା ପରେ ଆପଣଙ୍କୁ ଗୋଟେ କମ୍ୟୁନିଟିର ଆକ୍ସେସ୍ ମିଳିବ, ଯୋଉଥିରେ ଅଲରେଡି CSC ର ଓନର ଯୋଉମାନେ ଅଛନ୍ତି, ସେମାନେ ଅଲରେଡି ସେ ପେଡ୍ ଗ୍ରୁପରେ ଅଛନ୍ତି। ସେମାନେ ନିଜ ନିଜ ଭିତରେ ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଆପଣମାନେ ଯୋଉଠି ଅଟକିବେ, ତ ସେମାନେ ସମସ୍ତେ ପରସ୍ପରକୁ ହେଲ୍ପ କରିକି ଆମର ଜନସେବା କେନ୍ଦ୍ରର ଯୋଉ କାମ ଗୁଡାକ ହଉଛି। ଯଦି ଆପଣମାନେ ଆମ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଇଣ୍ଟରେଷ୍ଟେଡ ଅଛନ୍ତି ଘରେ ବସିକି ପାର୍ଟ ଟାଇମ୍ ରୋଜଗାର କରିବା ପାଇଁ, ତାହେଲେ ଡେସ୍କ୍ରିପସନ ଲିଙ୍କରେ ଯାଇକି ଚେକ୍ କରନ୍ତୁ ଏବଂ ଯଦି କଥା ହେବା ପାଇଁ ଚାହୁଁଛନ୍ତି, କଥା ମଧ୍ୟ ହୋଇପାରିବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।